ପୁରୀ ମେଡିକାଲରୁ ଅନ୍ତଃସତ୍ତ୍ୱା ପ୍ରେମିକାକୁ ଧରି ପ୍ରେମିକ ଚମ୍ପଟ ମାରିବାକୁ ପ୍ରୟାସ କରୁଥିବା ବେଳେ ଧରିଲେ ସ୍ଥାନୀୟ ଲୋକେ ଏବଂ ମେଡିକାଲର ସିକ୍ୟୁରିଟି। ଚନ୍ଦନପୁର ଥାନା ଅନ୍ତର୍ଗତ ଏକ ଗ୍ରାମର 16 ବର୍ଷର ନାବାଳିକା ଝିଅ ପ୍ରେମିକ ଦ୍ୱାରା ଅନ୍ତଃସତ୍ତ୍ୱା ହେବା ପରେ ଝିଅର ମା ପୁରୀ ମେଡିକାଲକୁ ଆଣିଥିଲେ ଗର୍ଭପାତ କରିବା ପାଇଁ। କିନ୍ତୁ କୌଣସି ସୂତ୍ରରୁ ଖବର ପାଇ ପ୍ରେମିକ ପହଞ୍ଚିଥିଲା ପୁରୀ ମେଡିକାଲରେ। ଝିଅର ମା ପିଇବା ପାଣି ପାଇଁ ବାହାରକୁ ଯାଇଥିବାର ସୁଯୋଗ ନେଇ ମେଡିକାଲ ଭିତରକୁ ନିଜର ଅନ୍ତଃସତ୍ତ୍ୱା ପ୍ରେମିକାକୁ ଧରି ଫେରାର ହେବାକୁ ଯୋଜନା ଚଳାଇଥିଲା ପ୍ରେମିକ। କିନ୍ତୁ ଠିକ୍ ସେହି ସମୟରେ ଝିଅର ମା ନଜରରେ ପଡ଼ିଥିଲେ ଝିଅ ଏବଂ ତାର ପ୍ରେମିକ। ଝିଅକୁ ତାର ପ୍ରେମିକ ନେଇଯାଉଥିବା ଘଟଣାକୁ ନେଇ ମା ଚିତ୍କାର କରି ଡାକିବା ପରେ ମେଡିକାଲରେ ଥିବା ଲୋକେ ଏବଂ ମେଡିକାଲ ସିକ୍ୟୁରିଟି ଗୋଡ଼ାଇ ଗୋଡ଼ାଇ ଧରିଥିଲେ ଉଭୟ ପ୍ରେମିକ ଏବଂ ପ୍ରେମିକାକୁ। ପରେ ମେଡିକାଲ ପରିସରରେ ଥିବା ପୋଲିସ ସହାୟତା କେନ୍ଦ୍ରରେ ଜିମା ଦେଇଥିଲେ ଉଭୟଙ୍କୁ। ତେବେ ଏପର୍ଯ୍ୟନ୍ତ ଝିଅର ନାଁ ଏବଂ ପ୍ରେମିକାର ନାଁ ଜଣାପଡ଼ିନାହିଁ। ପୁରୀ ପୋଲିସ ଉଭୟଙ୍କୁ ଅଟକ ରଖି ପଚରା ଉଚରା ଚଳାଇଥିବା ସୂଚନା ମିଳିଛି। ବ୍ୟୁରୋ ରିପୋର୍ଟ, ଆମ ପାରାଦୀପ ଖବର।